ଟେଲି ଅଭିନେତ୍ରୀ ମାହି ଭିଜ୍ ଓ ଜୟ ଭାନୁଶାଳି ଅଲଗା ହୋଇଛନ୍ତି। ଛାଡ଼ପତ୍ର ହେବାର କିଛି ଦିନ ପରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ମାହି ତାଙ୍କୁ ସବୁଠାରୁ ଭଲ ବନ୍ଧୁ ନଦୀମଙ୍କ ପାଇଁ ଏକ ସ୍ୱତନ୍ତ୍ର ପୋଷ୍ଟ ସେୟାର କରିଛନ୍ତି, ଯାହାକୁ ଦେଖି ଲୋକମାନେ ଅନୁମାନ କରୁଛନ୍ତି ଯେ ଅଭିନେତ୍ରୀ ପୁଣି ଥରେ ପ୍ରେମରେ ପଡ଼ିଛନ୍ତି। ସବୁଠାରୁ ବଡ଼ କଥା, ଅଭିନେତ୍ରୀ ତାଙ୍କର କମେଣ୍ଟ ବକ୍ସକୁ ବନ୍ଦ କରିଦେଇଛନ୍ତି। ମାହି ଭିଜ୍ର ସବୁଠାରୁ ଭଲ ବନ୍ଧୁ ନଦୀମଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଅଭିନେତ୍ରୀ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଫଟୋରେ ସେ ନଦୀମଙ୍କୁ କେକ୍ ଖୁଆଇଥିବାର ଦେଖିବାକୁ ମିଳିଛି। ଏହା ସହ କ୍ୟାପସନ୍ ଦେଇଛନ୍ତି, "ସେହି ବ୍ୟକ୍ତିଙ୍କୁ ଜନ୍ମଦିନର ଶୁଭେଚ୍ଛା, ଯାହାକୁ ମୁଁ ଆକସ୍ମିକ ଭାବରେ ନୁହେଁ, ବରଂ ମୁଁ ମୋ ହୃଦୟରୁ ବାଛିଛି।" ମାହି ଭିଜ୍ ଲେଖିଛନ୍ତି, "ଯେଉଁ ବ୍ୟକ୍ତି ମୁଁ କିଛି ନ କହିଲେ ମଧ୍ୟ ମୋ କଥା ଶୁଣେ, ଯିଏ ମୋ ପାଖରେ ସବୁବେଳେ ଛିଡ଼ା ହୁଏ, ତୁମେ ମୋର ପରିବାର, ମୋ ସେଫ୍ ପ୍ଲେସ୍, ମୋର ସବୁକିଛି। ତୁମେ କେବଳ ମୋର ସବୁଠାରୁ ଭଲ ବନ୍ଧୁ ନୁହଁ, ତୁମେ ମୋର ସାନ୍ତ୍ୱନା, ମୋର ଶକ୍ତି, ମୋର ଘର। ଆମେ ବେଳେବେଳେ ରାଗିଥାଉ, ବହୁତ ଝଗଡ଼ା ମଧ୍ୟ କରୁ, ଆଉ ବେଳେବେଳେ ଅନେକ ସମୟ ଧରି କଥା ହେଉନାହୁଁ। କିନ୍ତୁ ନୀରବତା ଯେତେ ଲମ୍ବା ହେଉନା କାହିଁକି, ସମାନ ସ୍ଥାନରେ ଶେଷ ହୁଏ। ତାହା ହେଉଛି ଆମେ ଦୁହେଁ। କାରଣ ଗମ୍ଭୀର ଭାବରେ ଆମେ ଦୁହେଁ ଜାଣୁ ଯେ ନଦୀମ ଏବଂ ମାହି ଗୋଟିଏ। ଆମର ଆତ୍ମା ଏପରି ଭାବରେ ଜଡ଼ିତ ଯେ ଶବ୍ଦଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଝାଇ ହେବ ନାହିଁ।" ମାହି ଆହୁରି ଲେଖିଛନ୍ତି, "ସବୁବେଳେ ଜୀବନ ସହଜ ନଥାଏ, କିନ୍ତୁ ତୁମେ ପାଖରେ ଥିବାବେଳେ ସବୁକିଛି ହାଲକା ଓ ଶକ୍ତିଶାଳୀ ଅନୁଭବ ହୁଏ। ସବୁକିଛି ଭଲ ଲାଗେ। ମୁଁ ଦୁର୍ବଳ ହେଲେ ତୁମେ ମୋର ହାତ ଧରିଥାଅ। ଯେତେବେଳେ ମୁଁ ନିଜ ଉପରେ ବିଶ୍ୱାସ କରିବାକୁ ଭୁଲିଯାଏ, ତୁମେ ମୋ ଉପରେ ବିଶ୍ୱାସ କର ଏବଂ ତୁମେ ମୋତେ ଏପରି ଭଲ ପାଅ ଯେ ଭାଙ୍ଗି ଯାଇଥିଲେ ମୁଁ ଛିଡ଼ା ହୋଇଥାଏ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।